50 ବର୍ଷ ହେଲା ପାଣି ବଦଳରେ କୋକାକୋଲା ପିଇ ବଞ୍ଚିଥିବା ମଣିଷ। ସୁସ୍ଥ ବ୍ୟକ୍ତିଙ୍କ ପାଇଁ ପାଣି ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଙ୍କ ପାଇଁ କୋକାକୋଲା ସେତିକି ଗୁରୁତ୍ୱପୂର୍ଣ୍ଣ। ଏଥିରୁ ଆପଣ ଏହା ଅନୁମାନ କରିପାରିବେ ଯେ ଖାଦ୍ୟ ବିନା ଆପଣଙ୍କ ଶରୀର କିଛି ଦିନ ସୁସ୍ଥ ରହିପାରେ, କିନ୍ତୁ ପାଣି ବିନା ଆପଣ 7 ଦିନ ବଞ୍ଚିପାରିବେ ନାହିଁ। ତେବେ ଆଜି ଆମେ ଆପଣଙ୍କୁ ଏମିତି ଜଣେ ବ୍ୟକ୍ତିଙ୍କ ବିଷୟରେ କହିବାକୁ ଯାଉଛୁ, ଯେ ପାଖାପାଖି 50 ବର୍ଷ ହେଲା ପାଣି ପିଇନାହାନ୍ତି। ଏହି ବ୍ୟକ୍ତି ଜଣକ କହିଛନ୍ତି ଯେ ସେ ଗତ 50 ବର୍ଷ ଧରି କେବଳ କୋକାକୋଲା ପିଇ ବଞ୍ଚିଛନ୍ତି। ଯଦି ଆପଣ ବ୍ରାଜିଲର ବାହିଆରେ ରହୁଥିବା 70 ବର୍ଷୀୟ ରବର୍ଟ ପେଡିରାଙ୍କୁ କୋକାକୋଲାର ସବୁଠାରୁ ବଡ଼ ପ୍ରଶଂସକ ବୋଲି କହନ୍ତି, ତେବେ କିଛି ଭୁଲ ହେବ ନାହିଁ। ଅଡିଟ୍ ସେଣ୍ଟ୍ରାଲ ନ୍ୟୁଜ୍ ୱେବସାଇଟ୍ର ଏହି ବ୍ୟକ୍ତି ଜଣକ ଏକ ସାକ୍ଷାତକାରରେ କହିଛନ୍ତି ଯେ ସେ ଗତ 50 ବର୍ଷ ଧରି କେବଳ କୋକାକୋଲା ପିଉଛନ୍ତି। ଏତେ ମାତ୍ରାରେ କୋକାକୋଲା ପିଇବା ପରେ ସ୍ଥିତି ଏପରି ହୋଇଛି ଯେ ତାଙ୍କୁ ମଧୁମେହ, ହୃଦରୋଗ ମଧ୍ୟ ଅଛି। ଏହା ସତ୍ତ୍ୱେ ସେ କୋକାକୋଲା ପିଅନ୍ତି। କୋକାକୋଲା ମୃଦୁ ପାନୀୟ ପାଇଁ ସେ ଏତେ ପାଗଳ ଯେ ଯେତେବେଳେ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା, ସେତେବେଳେ ସେ ସେଠାରେ ଡାକ୍ତରମାନଙ୍କୁ ସ୍ପଷ୍ଟ ଭାବରେ କହିଥିଲେ ଯେ ସେ ଏହି ଔଷଧ ପାଣିରୁ ନୁହେଁ, ବରଂ କୋକାକୋଲା ସହ ନେବେ। ସ୍ଥିତି ଏମିତି ଯେ ତାଙ୍କ ହୃଦୟରେ 6ଟି ଷ୍ଟେଣ୍ଟ ଲାଗିଛି, ତାଙ୍କୁ ହୃଦଘାତ ମଧ୍ୟ ହୋଇଛି, କିନ୍ତୁ ସେ କାହା କଥା ଶୁଣୁନାହାନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।